ନୂଆପଡ଼ା ଜିଲ୍ଲାର ବିଭିନ୍ନ ସମସ୍ୟାକୁ ତୃଣମୂଳ ସ୍ତରରେ ଯାଇ ନିଜେ ସମୀକ୍ଷା କରିବା ସହିତ ଏହାଦ୍ୱାରା ହେଉଥିବା ଅସୁବିଧାଗୁଡ଼ିକର ଗମ୍ଭୀରତାକୁ ହୃଦୟଙ୍ଗମ କରି ଆମ୍ ଆଦମୀ ପାର୍ଟି ନୂଆପଡ଼ା ଜିଲ୍ଲା ସଭାପତି ଶ୍ରୀ ହିତେଶ ପାଣ୍ଡେ ଏକ ଦୁଇ ଦଫା ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି ଏବଂ ସମସ୍ତେ ସମସ୍ୟାକୁ ଯୁଦ୍ଧକାଳୀନ ସ୍ତରରେ ସମାଧାନ କରିବା ପାଇଁ ଅନୁରୋଧ କରିଛନ୍ତି। ଏଆଇସିସି ସାଧାରଣ ସମ୍ପାଦକ ଅଜୟ କୁମାର ଲଲୁ, ରାଷ୍ଟ୍ରୀୟ ଯୁବ କଂଗ୍ରେସ ଇନଚାର୍ଜ ମନୀଷ ଶର୍ମା, ରାଷ୍ଟ୍ରୀୟ ଯୁବ କଂଗ୍ରେସ ସଭାପତି ଉଦୟଭାନୁ ଚିଫ୍, ଆଦିବାସୀ ସେଲ୍ର ରାଷ୍ଟ୍ରୀୟ ଅଧ୍ୟକ୍ଷ ବିକ୍ରାନ୍ତ ଭୁରିଆଙ୍କୁ ବିଶାଖାପାଟଣା ବିମାନ ବନ୍ଦରରେ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ତରଫରୁ ସ୍ୱାଗତ କଲେ ରାଜ୍ୟ ଯୁବ କଂଗ୍ରେସ କାର୍ଯ୍ୟକାରୀ ସଭାପତି କୃଷ୍ଣ ମହାନ୍ତି। ପୁଣେର ଜଣେ 50 ବର୍ଷୀୟା ଦୋକାନୀ ଯୁବକଙ୍କୁ ଚାକିରି ଖୋଜିବା ଅପେକ୍ଷା ଉଦ୍ୟୋଗୀ ହେବାକୁ ପରାମର୍ଶ ଦେଇ କହିଥିଲେ, ଚାକିରି ଖୋଜନ୍ତୁ ନାହିଁ, ସେଗୁଡ଼ିକୁ ସୃଷ୍ଟି କରନ୍ତୁ। ଏବଂ ସେ ତାଙ୍କର ଦଶନ୍ଧି ଧରି ବ୍ୟବସାୟ ଅଭିଜ୍ଞତା ବାଣ୍ଟିବା ସହିତ ନିଯୁକ୍ତି ଚ୍ୟାଲେଞ୍ଜ ଏବଂ ଷ୍ଟାର୍ଟଅପ୍ ବିପଦ ଉପରେ ଅନଲାଇନରେ ବିତର୍କ ଆରମ୍ଭ କରିଥିଲେ। ଯେବେ ଦୁଇ ପ୍ରକାଶକ ଜୀବନସାଥୀ ହୁଅନ୍ତି, ବାଲେଶ୍ୱର ଉପଜିଲ୍ଲାପାଳ ଶିବ ମାଲଭିୟ, ମୟୂରଭଞ୍ଜ କରଞ୍ଜିଆର ଉପଜିଲ୍ଲାପାଳ କସ୍ତୁରୀ ପଣ୍ଡା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ନିଜ ଜୀବନ ଦେଇ 30 ପିଲାଙ୍କ ଜୀବନ ବଞ୍ଚାଇଲା କୁକୁର। ମାନ୍ୟବର ପିଏମ୍ଓ ଇଣ୍ଡିଆ ଶ୍ରୀ ନରେନ୍ଦ୍ର ମୋଦିଙ୍କ ମହିଳା ବିକାଶ ନେତୃତ୍ୱରେ ଆଗାମୀ ନିର୍ବାଚନରେ ମହିଳା ସଂରକ୍ଷଣ ଆଇନ 2023 ପାରିତ ତଥା 16 ଏପ୍ରିଲ 2026 ଲାଗୁ ଆଧାରକୁ ନେଇ ମହିଳା ସଂରକ୍ଷଣରେ ଢେଙ୍କାନାଳ ଲୋକସଭା ଏମ୍ପି ପଦବୀ ମହିଳାଙ୍କ ପାଇଁ ସଂରକ୍ଷଣ ହେବାର ଯୋଜନା ରହିଥିବା ଜଣାଯାଏ। ବିଶ୍ୱସ୍ତ ସୂତ୍ରରୁ ଖବର, ଖୁବ୍ ଶୀଘ୍ର ଶ୍ରୀମତୀ ଶତପଥୀ ବିଜେପି ଓଡ଼ିଶା ଯୋଗଦାନ କରି ଢେଙ୍କାନାଳ ଲୋକସଭାର ମଙ୍ଗ ଧରିବେ। ଯେଉଁ ବିଦ୍ୟାଳୟରେ ପାଠ ପଢ଼ୁଥିଲେ, ଆଜି ମାନ୍ୟବର ବିଧାୟକ ହେଲା ପରେ ମଧ୍ୟ ସେ ନିଜ ବିଦ୍ୟାଳୟ ପ୍ରତି ସମାନ ଭଲ ପାଇବାର ନିଦର୍ଶନ ଦେଖାଇ ନିଜ ବିଧାୟକ ପାଣ୍ଠିରୁ ଖର୍ଚ୍ଚ କରି ସ୍ୱକର କମଳରେ ଆରମ୍ଭ କରିଥିବା ବିଦ୍ୟାଳୟର ନିର୍ମାଣ କାର୍ଯ୍ୟ ମାତ୍ର 2 ମାସ ଭିତରେ ଛାତ କାର୍ଯ୍ୟ ଆଜି ସମାପନ ହୋଇଛି। ପ୍ରତ୍ୟକ୍ଷ ଭାବେ ଉପସ୍ଥିତ ହୋଇ ଛାତ କାର୍ଯ୍ୟ ପରିଦର୍ଶନ କରିବା ଓ ବିଦ୍ୟାଳୟକୁ ଏକ ସ୍ୱୟଂସମ୍ପନ୍ନ ବିଦ୍ୟାଳୟରେ ପରିଣତ କରିବାର ଆପଣଙ୍କ ପ୍ରଚେଷ୍ଟା ଆଜି ବିଦ୍ୟାଳୟକୁ ଗୌରବାନ୍ୱିତ କରିଛି। ତେଲେଙ୍ଗାନା ରାଜ୍ୟର ଦଳଗତ ରାଜନୀତି ଅସ୍ଥିରତା ମଧ୍ୟରେ ନୂତନ ଦଳ ଘୋଷଣା କରିଲେ କେ କବିତା, ଟିଆର୍ଏସ୍, ତେଲେଙ୍ଗାନା ରାଷ୍ଟ୍ର ସେନା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।